ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେବା।
ଆରେ ଦେଖା ହେଲେ ମାନେ ସେ ପାତାଳି ଅଛନ୍ତି ନା ଭିଆରଏସ୍ କ'ଣ
ନାଇଁ, ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେଲେ, ଏଇଟା କ'ଣ ଦର୍ଶାଉଛି?
କ'ଣ ସବୁ ରୋଲ୍ କରି ଆମ ବଡ଼ ବଡ଼ ଚାକିରି ୱାର୍ଲଡ଼ ବ୍ୟାଙ୍କରେ ମିଳୁଛି, ବଡ଼ ଏନଜିଓ ଡାକୁଛନ୍ତି, ସବୁ ଅଭିନୟ ସବୁ। ତାଙ୍କର ଯଦି ଟଙ୍କା ତା ସୁଧ ପଇସା ବାଣ୍ଟିଲେ ଓଡ଼ିଶା ଚାଲିବନି?
କାହା ପାଖରେ?
ଯଥା ପୂର୍ବ ତଥା ପରମ। ଆପଣ ସବୁଠି ଟିକେ ଖୋଳା ତୋଳା ଅଛି ବିଏମ୍ସିରେ ଆଜ୍ଞା। ଗାଁରେ ଗୋଟେ ଲକ୍ଷେ ଟଙ୍କାର ବୋର୍ଡ଼ ବନା, ବିଏମ୍ସିରେ ହଜାର ହଜାର କୋଟି କାମ ହେଉଛି। ଏ ଘର ପଛପଟ ନାଳି, ଘର ପଛପଟ ଯାହା କାହିଁ ହେଉଛି କହିଲ, ପ୍ଲାଷ୍ଟର ଯେଉଁ କାମ ହେଉଛି କେଉଁଠି ଗୋଟାଏ ସାଇନ୍? ତୁମେ ସବୁ ସାମ୍ବାଦିକ ବୁଲୁଛ, ଗୋଟିଏ ସାଇନ୍ ବୋର୍ଡ଼ ବିଏମ୍ସି କେତେ ଟଙ୍କା କାମ କରୁଛି? ବଡ଼ ବଡ଼ ଗଡ଼ିଆ ଖୋଳା ହେଇଛି, ଗୋଟେ 42 ଲକ୍ଷ, 50 ଲକ୍ଷ, 2 ଲକ୍ଷ ପଙ୍କ ଉଠିଗଲେ, ପଙ୍କୁ ଲକ୍ଷ ବିକିଲେ 40 ଲକ୍ଷ ଲାଭ। ବିଏମ୍ସିରେ ବଡ଼ ଘୋଟାଲା ହେଉଛି, ଟ୍ୟାକ୍ସ ଆଦାୟ ଗଳି କନ୍ଦିରେ କ୍ୱାର୍ଟର ପଛପଟେ କୋଟି କୋଟି ଟଙ୍କା ଟାଇଲ୍ କାମ ହେଉଛି। ସବୁ ଜନସ୍ୱାର୍ଥ ବିରୁଦ୍ଧରେ। ବିଏମ୍ସି ବର୍ତ୍ତମାନ ବୋଝ ହେଲାଣି, ଟଙ୍କା ଆଦାୟ ନାହିଁ, ବଦ ଖର୍ଚ୍ଚ ଏକ ନମ୍ବର। ଗୋଟିଏ ସାଇନ୍ ବୋର୍ଡ଼ ନାହିଁ, ଦୁର୍ନୀତିରେ ବର୍ତ୍ତମାନ ବିଏମ୍ସି ଏକ ନମ୍ବର ହେଇଛି।
ଦୁର୍ନୀତି କେବେ ସରିବ?
ଆଉ ସରିବ, ଭାଇଚାରା ଚାଲିଛି। ଆଉ କ'ଣ ଭାଇ ଭାଗ ସରିଲେ ସିନା ହେବ। ବିଜେପି ବିଜେଡ଼ି ବାହାରକୁ ଭିନ୍ନ ରହିଛନ୍ତି, ଭିତରେ ସେଟିଂ ଅଛି। ଆକ୍ସନ୍ କାହା ଉପରେ କିଏ ନେବ? ଆଉ ଦୁଇ ଚାରିଟା ମନ୍ତ୍ରୀ ଖାଲି ବ୍ୟାକୁଳ ହୁଅନ୍ତି, କେମିତି ଦୁଇ ବାହୁ ନେଇ ଟାଣିକି ସବୁ ଖାଇଦେବୁ। ଜୋରଦାର ନାକ ଯାଏ ବୁଡ଼ିଲେଣି। ଇଏ 12 ମାସ ପୂର୍ତ୍ତି ବେଳେ ଦେଖିବ, ଆଙ୍କର ଯେତେବେଳେ ବାହାରିବ ଆଙ୍କ ଡାଟା, ଇଏ ଆଙ୍କ ଅବସ୍ଥା ଅସମ୍ଭାଳ।
ତାହେଲେ ଲୋକ ଯୋଉ ସରକାର ବିଶ୍ୱାସ କରିକି ଦେଲେ ସେ
ଲୋକ ଏ ନାଟ ପକେଇ ଯାଇଥିଲେ, ଅବତାର ଆଣିଲେ କ'ଣ ଯାହା କଲା ପତରା ବାଘ ଅମୁକ ବାଘ ମିଶେଇକି ଯାହା କରିବେ, କ'ଣ କରିବେ?
ନବୀନଙ୍କ ସାଙ୍ଗରେ ପାଣ୍ଡିଆନ ଦେଖା ହେବା ପରେ ପରେ ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେବା।
ଆରେ ଦେଖା ହେଲେ ମାନେ ସେ ପାତାଳି ଅଛନ୍ତି ନା ଭିଆରଏସ୍ କ'ଣ
ନାଇଁ, ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେଲେ, ଏଇଟା କ'ଣ ଦର୍ଶାଉଛି?
କ'ଣ ସବୁ ରୋଲ୍ କରି ଆମ ବଡ଼ ବଡ଼ ଚାକିରି ୱାର୍ଲଡ଼ ବ୍ୟାଙ୍କରେ ମିଳୁଛି, ବଡ଼ ଏନଜିଓ ଡାକୁଛନ୍ତି, ସବୁ ଅଭିନୟ ସବୁ। ତାଙ୍କର ଯଦି ଟଙ୍କା ତା ସୁଧ ପଇସା ବାଣ୍ଟିଲେ ଓଡ଼ିଶା ଚାଲିବନି?
କାହା ପାଖରେ?
ପାଣ୍ଡିଆନ ପାଖରେ ଟଙ୍କା ଗୁଡ଼ା କ'ଣ ପଳେଇଲା କ'ଣ ନା କ'ଣ? ମାଲଟା କିଏ ବିଜେପି ରିକଭରି କରିଦେଲା?
ସୁଧ ଲଗେଇବ, ସୁଧ ଲଗେଇବ।
ହଁ, ସୁଧରେ ଖର୍ଚ୍ଚ ବାର୍ଚ୍ଚ ହେଉନାହିଁ, ଦେଖିପାରୁନ ସବୁ। ପଇସା କିଏ ଦେଉଛି
ତାହେଲେ ପାଣ୍ଡିଆନ ପାଖରେ ଏବେ ବି ଭରପୁର ଟଙ୍କା ଅଛି।
ଆଜ୍ଞା?
ଏବେ ବି ପାଣ୍ଡିଆନଙ୍କ ପାଖରେ।
ଆଉ କ'ଣ ବାଟରେ ବାତ୍ୟା ଭାସିଗଲା? ଆଉ ଟଙ୍କା କ'ଣ ଘରେ ଅଛି ନା ଆମର ଧାନ ବିଲରେ ପଡ଼ିଛି ନା କ'ଣ? ଟଙ୍କା କୁମ୍ପିରେ ଅଛି ନା। ଆଉ
ସୁଜାତା ଏବେ କ'ଣ କରିବେ ଭିଆରଏସ୍ ନେଲା ପରେ?
ସୁଜାତା କ'ଣ କରିବେ? ତାଙ୍କର କ'ଣ ହାଇଡ୍ରାମା ତ ବୁଝିଲେ ହେବ ନା।
ସୁଜାତା କୁହାହଉଛି ଯେ ଇଲେକ୍ସନରେ ଲଢିବେ ବୋଲି।
ଆଉ
ବିଜେଡି ମଙ୍ଗ ଧରିବେ ବୋଲି କୁହାଯାଉଛି, ବିଜେଡି ମଙ୍ଗ ଧରିବେ ସୁଜାତା।
ଏ ଦୂର ଅଛି ଆଜ୍ଞା। ମଙ୍ଗ ଡଙ୍ଗା କ'ଣ ସେ ମଙ୍ଗ ଧରିବେ? ସେ କଲୋନୀ ପ୍ରେସିଡେଣ୍ଟ ନେଇଦେଲେ, ପୋଷ୍ଟର ମାରିଛନ୍ତି। ମଙ୍ଗ ତ ଖାଲି ଏମିତି ଧରିବେ, ଆଉ ଯିଏ ରେଲ ସେଲ୍ କରିଥିଲେ କ'ଣ କରିବେ?
ଏବଂ ବିଜେଡିର ଜଣେ ବିଧାୟକ ମଧ୍ୟ ଖୋଲାଖୋଲି ଭାବରେ ସୁଜାତାଙ୍କୁ ସମର୍ଥନ କରିଛନ୍ତି ସୋସିଆଲ ମିଡିଆ ପେଜରେ।
ନା ସେଇଆ କରିକିରି ଘରରେ ଘାସ କାଟିଲେ, ଆଉ କହିଲେ ତାପରେ ଘରକୁ ମେଡ଼ିକାଲ ହେଇଯିବେ। ଆଉ
ଆଜ୍ଞା, ଇଲେକ୍ସନ ପୂର୍ବରୁ କୁହାହଉଥିଲା ଯେ ପାଣ୍ଡିଆନଙ୍କ ଉପରେ ଆକ୍ସନ ନିଆଯିବ, ପାଣ୍ଡିଆନକୁ ଗିରଫ କରାଯିବ,
ସେ କହିବା ପାଇଁ କୁହାହେଇଥିଲା, ଜଣାପଡ଼ିଲା।
ପାଣ୍ଡିଆନକୁ ଇଡି ଲାଗିବ, ଏସବୁ କଣ ମିଛ ଥିଲା?
ଏ ପ୍ରଧାନମନ୍ତ୍ରୀ କହିଥିଲେ ନବୀନ ସ୍ୱାସ୍ଥ୍ୟ ପରୀକ୍ଷା ଦେଲେ, କ'ଣ କହିବ? ପଇସା ପଡ଼ୁଛି ସବୁ ତ କହିଥିଲେ ଭତ୍ତା 3000 ହେବ, ସ୍ତ୍ରୀ ଲୋକ 50,000 ପାଇବେ। କ'ଣ କହିବା ଢିଲା କରିଥିଲେ? ଇଲେକ୍ଟ୍ରିକ୍ ଫ୍ରି ହେବ କହିନାହାନ୍ତି।
ସବୁ ସରକାରକୁ ଆସିଲା ପରେ ଭୁଲିଗଲେ।
ବିଜେଡ଼ି ବାଲା କାହିଁ ଶୋଉଛନ୍ତି? ମେଣ୍ଟ ଅଛି, ବିଜେଡ଼ି ବଡ଼ ପାର୍ଟି, 41 ଭୋଟ 50, ସିଏ ବାହାରୁନାହାନ୍ତି। ଏ ବିଜେଡ଼ି ବାଲା ପଞ୍ଚାୟତରେ ଘରକୁ ହେଇଯିବେ।
ବିଧାନସଭା ଚାଲିଲା ବେଳେ ବିରୋଧୀ ନେତା ଯାଇକି ବାହାରେ ବୁଲୁଛନ୍ତି।
ହଁ,
ବିରୋଧୀର ହେଡ୍ ଯିଏ, ସିଏ ଯାଇକି ବାହାରେ କାମ।
ମୁଁ ଏଇଟା ଆଗରୁ କହିଥିଲି। ସିଏ ଗୋଟାଏ ଥର ଚିଫ୍ ମିନିଷ୍ଟର ନାଁ କରିଥିଲେ, ଏଥର ଅଦ୍ଭୁତ ବିରୋଧୀ ଦଳ ନେତା କହିଥିଲେ ଆଗରୁ।
ଆଉ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡାଟା ରହୁନି। କିଛି ଦିନ ପୂର୍ବରୁ ବିଜେଡି ବିଧାୟକ ପ୍ରଶ୍ନ କରିଥିଲେ କେତେ ଜଣ ଆଇଏଏସ୍ ଅବସର ନେବାକୁ କରିଛନ୍ତି, କାଗଜପତ୍ର ଦେଇଛନ୍ତି।
ଆମର ତ ସବୁ ଅଚାନକ ବିସ୍ମୟ। ଆଉ ମୋହନ ମାଝୀ କେତେ ନମ୍ବର ପ୍ଲେୟାର, ତାଙ୍କୁ କ୍ୟାପ୍ଟେନସିପ୍ କରିଛ, ଯାହା ହେବ ଆଉ କ'ଣ? ହଁ, ଆରେ ସେଠି ବଛା ବଛା ଲୋକ ଅଛନ୍ତି ନା, ଚଢ଼େଇଦେଲା ମଞ୍ଚରେ, ସେ ଯାହା ରୋଲ୍ କରିପାରିବେ। ଆଉ ତମେ ହିରୋ କହିଲେ ହିରୋ ହେଇଯିବେ?
ମୁଖ୍ୟମନ୍ତ୍ରୀ ଡାଟା ରହିବାର ଆବଶ୍ୟକତା ରହିଛି, ଡାଟା କାହିଁ ରଖୁନାହାନ୍ତି ମୁଖ୍ୟମନ୍ତ୍ରୀ?
ବୁଝ, ବିଜେପି ବାଲାଙ୍କ ତାଙ୍କ ମିଡ଼ିଆ ସେଲ୍ ବୁଦ୍ଧିଜୀବୀ ଫୋରମ୍ ପଚାର, ଚିଫ୍ ସେକ୍ରେଟାରୀ ପଚାର, କ'ଣ ତାଙ୍କ କାହିଁ ଡାଟା ନ ଦେଇ ହଇରାଣ କରୁଛ?